ଚାଲିଛି ସେ ବିଷୟରେ କଥାବାର୍ତ୍ତା ଚାଲିଛି ଆଉ ସବୁ ଯେଉଁ ଯାହା ଯାହା ତଥ୍ୟ ଅନ୍ୟ ସବୁ ଗ୍ରହଣ କରିବା ଚାଲିଛି। ତା ଠିକ୍ ଅଛି, ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ସରକାର ସବୁ ତଥ୍ୟ ଅନ୍ୟାନ୍ୟ ସଂଗ୍ରହ କରି ପ୍ରାଇମା ଫେସି କେସ୍ ଯେଉଁ ବିଷୟ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି। ଲିଗାଲ ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ଼ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି। ସବୁ କଥା ଏଠି କୋର୍ଟ କେସ୍ ବିଷୟରେ ଆମେ ମିଡ଼ିଆ ଆଗରେ କହିଲେ ସେ କେସ୍ଟା ଦୁର୍ବଳ ହେଇଯିବ। ସେଥିପାଇଁ ସେମାନେ କହିବେ, କହିବା ପାଇଁ ମନା ଅଛି କି? ବିରୋଧୀ ଦଳରେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? ସିବିଆଇକୁ ଦେବା ପାଇଁ ସତ୍ସାହସ ତାଙ୍କୁ ପଚାରନ୍ତୁ ନା। ଯିଏ ବିଜେଡ଼ିର ଯିଏ ପଚାରୁଛନ୍ତି କିମ୍ବା ତାଙ୍କ ମୁଖ୍ୟ ଯିଏ ନବୀନ ହଉ, ତାଙ୍କୁ ପଚାରନ୍ତୁ ଯେ ଆପଣଙ୍କ ସମୟରେ ଆପଣ ଲୋକମାନେ ଏହା କହୁଛନ୍ତି, ଆପଣ ଆପଣଙ୍କ ଶାସନ କାଳରେ କେତେଟା କେସ୍କୁ, ଏତେ ନାରୀ ଧର୍ଷଣ ହେଲା, ଏତେ ନରହତ୍ୟା ହେଲା, ଏତେ 15 ବର୍ଷ ଭିତରେ କିଛି କମ୍ ଘଟଣା ଘଟିନି, ଘଟଣା ବହୁଳ ପୁରା ଥିଲା। ତା ଦେହରେ ସବୁ ପରେ ପରୀଠୁ ଆରମ୍ଭ କରି କେତେ ଘଟଣା ଘଟିଛି, ଗୋଟିଏ ସିବିଆଇ ଇନକ୍ୱାରି କରିବା ପାଇଁ ସିଏ ଦେଇଥିଲେ କି? ଯିଏ ସିବିଆଇକୁ ଦେବାର ଦକ୍ଷ ଯୋଗ୍ୟତା, ଦକ୍ଷତା, ତାଙ୍କର ନୈତିକତା ନାହିଁ, ସେ ଅନ୍ୟ କେମିତି ପଚାରିବେ?